ବାଞ୍ଛାଇ, ଘରେ ଗାଧୋଇବା କଥା କହି ଏଇଠି ଆସି ବସଛ ନା?
ଆରେ, କ'ଣ କାମ ଥିଲା କହୁନୁ?
ବାକି ଟଙ୍କାଟା ତ ଦେଲନି।
ଆରେ, ମାର୍କେଟରେ ଯେମିତି ଦରଦାମ ବଢ଼ିଲାଣି, ମୁଁ ବି ଟିକେ ସୁଧ ବଢ଼େଇ ଦେଇଛି। 5 ଟଙ୍କାଟା 7 ଟଙ୍କା କରିଦେଇଛି। ତତେ ଯଦି ଠିକ୍ ଲାଗିବ ତାହେଲେ ନେବୁ।
10 ହିସାବରେ ନେବି, 100 100ରେ ଦେବି।
ତୁ ଗୋଟାଏ କୁହାମୁଣ୍ଡା କପିଳାଟିଏ, ପବନ କରିବାରେ ବସ୍ତା।
ବାଂସାଇ, ସେ କାଳ ପଖାଳ ଗଲାଣି। ତମେ ଯୋଉଠି ଚୁମା ଦଉଥିଲ ସେଠି ଇଞ୍ଚେ ଇଞ୍ଚେ ଚୁଟି ହେଲାଣି।
ହଉ, ସମୟ ଆସିଲେ ଦେଖିବାନି। ତୁ ଘରକୁ ଯା, ମୁଁ ଘରେ ନେଇ ଦେଇଦେଇ ଆସିବି।
ଭାଇ, ଯେମିତି ହେଲେ ନେଇ ଘରେ ଦେଇ ଆସିବ।
ହଁ, ତୁ ଯା।
ଭୁଲିବନି।
ନା, ଯା।
ହ୍ୟାଲୋ।
ତମ ସାଙ୍ଗରେ ମୁଁ ଆଉ ବିଜନେସ୍ କରିପାରିବିନି।
କ'ଣ ହେଲା ଜୁଲି, ତମେ ଏମିତି କାଇଁ କହୁଛ?
କୋଟି କୋଟି ଟଙ୍କାର ବିଜନେସ୍ କରିବ, ସେଭିଙ୍ଗସ୍ ଆକାଉଣ୍ଟ ଧରିକି ବସିଛ।
କ'ଣ ଅସୁବିଧା ହେଲା କହୁନ?
କରେଣ୍ଟ ଆକାଉଣ୍ଟ ନହେଲେ ମନି ଟ୍ରାନ୍ସଫର ହେଇପାରୁନି। 72,80,000 ହେଲା ଇଣ୍ଡିଆନ୍ କରେନ୍ସିରେ।
ଆଚ୍ଛା, କ'ଣ କରିବାକୁ ପଡ଼ିବ?
ଅପଗ୍ରେଡେସନ୍ ପାଇଁ 1,10,000 ଟଙ୍କା ଲାଗିବ।
ଡିଅର୍, ନୋ ଫିୟର, ସାଙ୍ଗେ ସାଙ୍ଗେ ପଠଉଛି।
Thank you.
ବାह, ଏବେ ପୁରା ମାଲେ ମାଲ।
ଯଦି ଆପଣ ସେଭିଙ୍ଗସ୍ ଆକାଉଣ୍ଟରେ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ତାହେଲେ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ କହିପାରିବେ ଯେ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ କରେଣ୍ଟ ଆକାଉଣ୍ଟକୁ ଅପଗ୍ରେଡ୍ କରନ୍ତୁ। କିନ୍ତୁ ଅପଗ୍ରେଡ୍ କଲା ପରେ ମଧ୍ୟ ଆପଣଙ୍କୁ maximum high value transactions facilities ରହିବ, ତା ସହିତ ଆପଣଙ୍କୁ ଅଦର ଫ୍ୟାସିଲିଟିଜ୍ ମଧ୍ୟ ରହିପାରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ସାମ୍ନାବାଲା ଆପଣଙ୍କୁ କହିବ, ଆପଣଙ୍କ ଅଥରାଇଜେସନ୍ ବିନା ବା ଅଥରାଇଜ୍ ସିଗ୍ନେଚର୍ ନ ନେଇକି ଆପଣଙ୍କୁ କହିବ ଯେ ଆପଣଙ୍କ ଆକାଉଣ୍ଟକୁ ସେଭିଙ୍ଗସ୍ ଆକାଉଣ୍ଟରୁ କରେଣ୍ଟ ଆକାଉଣ୍ଟକୁ ମୁଁ କନଭର୍ଟ କରିଦେଉଛି ଆଉ ସେଥିପାଇଁ ସର୍ଟନ୍ ଆମାଉଣ୍ଟ ନେବ, ଏଇଟା କେବେ ବି ପସିବଲ୍ ନୁହଁ। ଯଦି ଆପଣ ସତର୍କ ନ ରହିବେ, ଡେଫିନେଟଲି ଏଭଳି ଠକାମିରେ ପଡ଼ିବେ।
ଆରେ ଭାଇ, ଶୁଣ ଶୁଣ, ମୁଁ ପରା ତମକୁ କହିଥିଲି ଗୋଟିଏ ଗୋଟିଏ କଙ୍କଡ଼ାର ଓଜନ କିଲୋରୁ ଦେଢ଼ କିଲୋ ହେଇଥିବା ଦରକାର, ଆଉ ବାଗଦା ଚୁଙ୍ଗୁଡ଼ି କିଲେକରେ 10-12ଟା ଉଠୁଥିବା ଦରକାର। ଆରେ ଭାଇ, ମୁଁ ଫରେନ୍ ଏକ୍ସପୋର୍ଟ କରିବି ଯେ। ହଁ, ଏ ଇଲିଶ କଥା ମୁଁ ପାରାଦୀପରେ କହିଦେଇଛି। ଟଙ୍କା ତ ଟଙ୍କା ମୁଁ ଟ୍ରାନ୍ସଫର୍ କରିଦେଉଛି ଆକାଉଣ୍ଟରେ, ଟେନସନ୍ ନିଅନି। ହଁ, ରହିଲି।
ହଏ, ଟଙ୍କା ପରେ ତ ଟଙ୍କା ପଠେଇ ଚାଲିଛ, ହେଲେ ଆମ ବେପାରଟା କେବେ ଆରମ୍ଭ ହେବ କହିଲ?
କଟକ ଚିନ୍ତା ବାଇ ମୁଣ୍ଡିକି, ତମେ କାହିଁକି ଉଛନ ହଉଛ ଶୁଣେ? ଦିଲ୍ଲୀରେ ଜୁଲି ଫସି ଯାଇଛି, ଆସିଲେ ଆମ କାମ ଆରମ୍ଭ ହେଇଯିବନି?
ଆସିବା ଆସିବ ତ 2 ଦିନ ବିତିଗଲାଣି, ଆଉ କେବେ ଆସିବ? ଆଚ୍ଛା, ତମେ କୋଉ ଭୁଲଭାଲ ଲେଖାପଢ଼ାରେ ପଢ଼ୁନ ତ?
ତମର ସବୁବେଳେ ଏମିତି ଅଲକ୍ଷଣିଆ କଥା।
ହଉ, ତମ ଲକ୍ଷ୍ମୀ ସାନ୍ତାଣୀ କେବେ ଆସୁଛନ୍ତି ମୁଁ ଦେଖୁଛି। କାଇଁ ଭାରି ତ କ'ଣ କୁରୁଳୁଛ ଏମିତି? ହଁ, ଫୋନଟା ଆସିଗଲା ବୋଧେ। କଥା ହୁଅ, କଥା ହୁଅ, କଥା ହଉନ। ସ୍ପିକର ଦିଅ, ତମ ଲକ୍ଷ୍ମୀ ସାନ୍ତାଣୀ କ'ଣ କଥା ହଉଛନ୍ତି ମୁଁ ଟିକେ ଶୁଣିବି। ଦିଅ ଦିଅ।
ହ୍ୟାଲୋ ଜୁଲି, କୁହ।
ଇଣ୍ଡିଆର କଷ୍ଟମ ବାଲା ମୋତେ ନାକରେ ପାଣି ପିଆଇ ସାରିଲେଣି।
ସେମାନେ ତ ଯାହା କହିଲେ ସବୁ ପଇସା ଦିଆହେଲା, ପୁଣି କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଏସବୁ ବ୍ଲାକ୍ ମନି, ୟାକୁ ହ୍ୱାଇଟ୍ କରିବାକୁ ପଡ଼ିବ। ମୁଁ ସପୋର୍ଟିଂ ଡକୁମେଣ୍ଟ ଯାହା ଦେଲେ ବି ସେମାନେ ଶୁଣିବାକୁ ନାରାଜ।
ହ୍ୱାଇଟ୍ କଲେ କେତେ ପଡ଼ିବ?
10,70,000 ମାଗୁଛନ୍ତି।
ଆଉ କହିଦିଅ, ଦେଖାହେଲେ ପଇସା ଦେବି।
ଶୁଣ, ତମେ ଭୁବନେଶ୍ୱର ଆସି ପହଞ୍ଚିଯାଅ, ମୁଁ ପଇସା ଆରେଞ୍ଜ କରୁଛି।
ଏଠିକାର ଫର୍ମାଲିଟିସ୍ ପୂରଣ ନ କଲେ ମୁଁ ଇଞ୍ଚେ ବି ଘୁଞ୍ଚି ପାରିବିନି। ତମେ ପଇସାଟା ଜଲ୍ଦି ପଠାଅ।
ଠିକ୍ ଅଛି, ମୁଁ ଦେଖୁଛି।
ତାକୁ ନ ଦେଖିବା ପର୍ଯ୍ୟନ୍ତ ବିଲକୁଲ ପଇସା ଦବନି। ମୋ କଥା ଟିକେ ମାନ।
ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା।
କେବେ ବି ଆପଣଙ୍କୁ custom department currency black and white ୟା ଫିର୍ ତାକୁ କନଭର୍ସନ୍ କରିବା ପାଇଁ କୌଣସି ଚାର୍ଜ ମାଗେ ନାହିଁ ବା ବ୍ଲାକ୍ରୁ ହ୍ୱାଇଟ୍ କରିବା ପାଇଁ ତା ପାଖରେ ନା ଅପସନ୍ସ ଅଛି ନା କଷ୍ଟମ୍ ଡିପାର୍ଟମେଣ୍ଟ ତାପରେ କୌଣସି ପ୍ରକାର ଷ୍ଟେପ୍ସ ନେଇପାରିବ। ହଁ, ଯେତେବେଳେ ଆପଣ ଚଢ଼ୁଛନ୍ତି କୌଣସି ଫ୍ଲାଇଟ୍ରେ ବା କୌଣସି କମ୍ୟୁନିକେସନ୍ ମାଧ୍ୟମରେ ଆପଣ ଟ୍ରାନ୍ସପୋର୍ଟ ନେଉଛନ୍ତି, ଆପଣ ସର୍ଟନ୍ ଆମାଉଣ୍ଟର କରେନ୍ସି ଆପଣ ନେଇପାରିବେ, ତାଠୁ ଅଧିକ ଆମାଉଣ୍ଟର କରେନ୍ସି ନେଇକି ଯାଇପାରିବେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କେବେ ବି ଏଭଳି ଠକାମିର ଶିକାର ହୁଅନ୍ତୁ ନାହିଁ ଯଦି ଆପଣ ଆୱେର୍ ନଥିବେ ରୁଲ୍ସ ଆଉ ରେଗୁଲେସନ୍ସ ଉପରେ। ଆପଣ କଷ୍ଟମ୍ ଡିପାର୍ଟମେଣ୍ଟର ରୁଲ୍ ରେଗୁଲେସନ୍, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ରୁଲ୍ ରେଗୁଲେସନ୍ ବିଷୟରେ ଅବଗତ ରହିବା ଦରକାର। ଯଦି ଆପଣ ଏସବୁ ବିଷୟରେ ଆୱେର୍ ନ ହେବେ, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।